କୁନି କୁନି ଶିଶୁ ଭାଇ ଭଉଣୀମାନଙ୍କୁ ଏ ସାହିତ୍ୟ କାଳାଂଶକୁ ସ୍ୱାଗତ। ଆଜି ଆମେ ଗୋଟେ ସୁନ୍ଦର କବିତାଟିଏ ପଢ଼ିବା। ଆମେ ଅନେକ ମହାପୁରୁଷଙ୍କ ବିଷୟରେ ପଢ଼ିଛେ, ଶୁଣିଛେ, ବାପାମାନଙ୍କ ପାଖରୁ ହଉ କି ଗୁରୁଜୀ ଗୁରୁମାଙ୍କ ପାଖରୁ ହଉ। ସେମିତି ଜଣେ ମହାପୁରୁଷ ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ଅତୀତରେ ଆମର ଏ ଦେଶ ଭାରତବର୍ଷ ଇଂରେଜମାନଙ୍କ ଶାସନ ଅଧୀନରେ ଥିଲା। ଦେଶ ଯେତେବେଳେ ପରାଧୀନ, ରାଜ୍ୟ ପ୍ରତି ଜିଲ୍ଲା, ପ୍ରତି ଅଞ୍ଚଳ, ପ୍ରତି ଗ୍ରାମ ବି ଥିଲା ପରାଧୀନ। ତେଣୁ ଉତ୍କଳ ବି ଥିଲା ପରାଧୀନ, ଇଂରେଜମାନଙ୍କ ଅଧୀନରେ ଶାସିତ ହେଇଥିଲା। ସେଇ ଉତ୍କଳକୁ, ଏଇ ଉତ୍କଳକୁ, ଏ କଳିଙ୍ଗକୁ, ଏ ଉତ୍କଳ ପ୍ରଦେଶକୁ ସ୍ୱତନ୍ତ୍ର କରିବାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ମଧୁସୂଦନ ଦାସ। ଓଡ଼ିଶାବାସୀଙ୍କୁ ଏକତ୍ର କରି ଜନଜାଗରଣ ଆଣି ତାଙ୍କ ଓଜସ୍ୱିନୀ ବାଣୀରେ ସମସ୍ତଙ୍କୁ ଏକାଠି କରି ସେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ସଫଳ ହେଇଥିଲେ। ତାଙ୍କର ପିଲାଦିନର ଗୋଟେ ଛୋଟିଆ କାହାଣୀ ଆଜି କବିତା ଆକାରରେ ଆମ ଆଗରେ କବି ଉପସ୍ଥାପନ କରିଛନ୍ତି। ଆମେ ସେଇ ମହାପୁରୁଷଙ୍କର ପିଲାଦିନର ଗୋଟେ ଛୋଟ କାହାଣୀଟିକୁ କବିତା ଆକାରରେ ପଢ଼ିବା। ପିଲାମାନେ, ତମେ ଯେମିତି କୁନି କୁନି 7-8 ବର୍ଷର ଶିଶୁ ଭାଇ ଭଉଣୀ, ସେମିତି 7-8 ବର୍ଷର ପିଲା ଥିଲାବେଳେ ସେ କ'ଣ କରିଥିଲେ, ସେଇ କାହାଣୀ ଆଜି ଆମେ କବିତାରେ ପଢ଼ିବା। ତୁମରି ପରି ଛୋଟ ଭାଇ ମଧୁସୂଦନ ଦାସ। ପରବର୍ତ୍ତୀ ସମୟରେ ସେ ମଧୁ ବାରିଷ୍ଟର ନାମରେ ପରିଚିତ ହେଲେ, ବିଶିଷ୍ଟ ଓକିଲ ହେଲେ, ଲଣ୍ଡନ ଗଲେ, ପାଠ ପଢ଼ିଲେ। କିନ୍ତୁ ତାଙ୍କ ପାଠପଢ଼ାଟା କ'ଣ ସେଇଠୁ ଆରମ୍ଭ ହେଇଥିଲା? ପାଠପଢ଼ାଟା ଆରମ୍ଭ ହେଇଥିଲା ତାଙ୍କ ଗାଁ ଚାଟଶାଳୀରୁ। ସିଏ କଟକର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ଛୋଟିଆ ନିପଟ ମଫସଲ ଗାଁ। ସେଇ ଗାଁରୁ ଆରମ୍ଭ ହେଇଥିଲା ତାଙ୍କର ଜୟଯାତ୍ରା। ଆସ ଆମେ ସେଇ ମହାନ ନାୟକ, ଓଡ଼ିଶାର ଗୌରବ ମଧୁସୂଦନ ଦାସଙ୍କ ବିଷୟରେ କବିତାଟିକୁ ଆବୃତ୍ତି କରିବା। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ସେତିକି ଖାତିରି ନ କରି ଆସିଅଛି ହୋଇ ତରବର। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ପିଲାମାନେ, ଗାଁ ରାସ୍ତା ଆଜିକାଲି ସିନା ପକ୍କା ରାସ୍ତା ହେଇଗଲା, ସିମେଣ୍ଟ କଂକ୍ରିଟର ରାସ୍ତା ହେଇଗଲା, କିନ୍ତୁ ଅତୀତରେ ମଫସଲ ଗାଁ ଗହଳିରେ ସବୁ କ'ଣ ଥିଲା ନା କଚା ରାସ୍ତା, ମାନେ ମାଟି ରାସ୍ତା ଥିଲା। ନାଳ ବନ୍ଧ ଥିଲା, ମାଟି ରାସ୍ତା ଥିଲା, ଅପନ୍ତରା ରାସ୍ତା ଥିଲା, ଯେଉଁ ରାସ୍ତାରେ କଣ୍ଟା ଝଣ୍ଟା, ବାଡ଼, କିଆ ବୁଦା ଏଇସବୁ ଥିଲା ଗାଁ ରାସ୍ତାର ଚିତ୍ର। ସେହିପରି ଛୋଟିଆ ଗାଁରେ ଯେତେବେଳେ ସେ ତାଙ୍କ ଗାଁରୁ ବିଦ୍ୟାଳୟକୁ ଯାଉଥିଲେ, ବିଦ୍ୟାଳୟ ତ ନଥିଲା, ସେ ଥିଲା ଚାଟଶାଳୀ। ପିଲାମାନେ, ଛୋଟ ଛୋଟ କୁନି କୁନି ଭାଇ ଭଉଣୀ ସେତେବେଳେ ଚାଟଶାଳୀରେ ପାଠ ପଢ଼ୁଥିଲେ। ଏମିତି ଦିନେ ବର୍ଷା ଦିନ, ବର୍ଷା ଦିନରେ ମଧୁବାବୁ କ'ଣ ତାଙ୍କର ବହି ବସ୍ତାନି ଧରି ବିଦ୍ୟାଳୟ ଯାଉଛନ୍ତି, ଚାଟଶାଳୀକି ଯାଉଛନ୍ତି। ପ୍ରବଳ ବର୍ଷା, ଝଡ଼ି ବର୍ଷାରେ କ'ଣ ହେଇଛି ନା ବର୍ଷା ହେଲେ ମାଟି ରାସ୍ତା ତ ନିଶ୍ଚିତ କାଦୁଅ ହେଇଯିବ। ସେତେବେଳେ କେଉଁ ଚପଲ ଥିଲା ନା ଗାଡ଼ି ମଟର ଥିଲା? ଆଜିକାଲି ତ ମୁଁ ଏମିତି ବାପାମାନେ ମାମାମାନେ ଘରୁ ଗାଡ଼ିରେ ବସେଇ ବ୍ୟାଗ୍ ଧରି ଆଣି ବିଦ୍ୟାଳୟର ଦୁଆର ମୁହଁରେ ଛାଡ଼ି ଦେଉଛନ୍ତି। ସେତେବେଳେ ସେସବୁ ବ୍ୟବସ୍ଥା ନଥିଲା। ତେଣୁ ଶିଶୁ ଭାଇ ଭଉଣୀ କ'ଣ କରୁଥିଲେ? ଚାଲି ଚାଲି ନିଜେ ବିଦ୍ୟାଳୟକୁ ଯାଉଥିଲେ, ଚାଟଶାଳୀକି ଯାଉଥିଲେ ପାଠ ପଢ଼ିବା ପାଇଁ। ଏମିତି ଗୋଟେ ବର୍ଷା ଦିନେ ଯେତେବେଳେ ମଧୁବାବୁ ଚାଟଶାଳୀକି ଯାଉଛନ୍ତି, ବାଟରେ ଯାଉ ଯାଉ କାଦୁଅରେ ତାଙ୍କର ଗୋଡ଼ଟି ଖସି ଯାଇଛି। ଗୋଡ଼ଟି ଖସିଗଲା ପରେ କ'ଣ ହେଇଥିବ ପିଲେ? ତମେ ବି କେତେବେଳେ କେମିତି ଖେଳୁ ଖେଳୁ ବୁଲୁ ବୁଲୁ ତମ ଗୋଡ଼ ଖସିଗଲେ ତମେ ଯେମିତି ତମ ପ୍ୟାଣ୍ଟ ସାର୍ଟ ଓଦା ହେଇଯାଏ, କାଦୁଅ ଲାଗିଯାଏ, ସେମିତି ତାଙ୍କ ଦେହ ସାରା କାଦୁଅ ଲାଗିଗଲା। ତାପରେ ଯେତେବେଳେ ସେ ସେଇ ପରିସ୍ଥିତିରେ, ସେଇ ଅବସ୍ଥାରେ ଯାଇକି ବି ଚାଟଶାଳୀରେ ପହଞ୍ଚିଛନ୍ତି, ଗୁରୁଜୀ ତାଙ୍କୁ ଦେଖିଛନ୍ତି। ଭାରି ସୁଧାର, ଭାରି ବୁଦ୍ଧିମାନ ବାଳକ ଥିଲେ। ପିଲାଦିନରୁ ସେ ଭାରି ଧୀଶକ୍ତି ସମ୍ପନ୍ନ ଥିଲେ, ପ୍ରଚଣ୍ଡ ବୁଦ୍ଧିମାନ ଥିଲେ ସେ, କ୍ଷିପ୍ର ବୁଦ୍ଧି ସମ୍ପନ୍ନ ଥିଲେ ସେ। ତେଣୁକରି ସବୁବେଳେ ଭଲ ପାଠ ପଢ଼ୁଥିବା ପିଲାର ଯେମିତି ଦୃଷ୍ଟିଟା ଗୁରୁଜୀଙ୍କର ସବୁବେଳେ ସେ ଶିଶୁ ଉପରେ ଥାଏ, ସେମିତି ଗୁରୁଜୀ ଯେତେବେଳେ ବହୁତ ଭଲ ପାଆନ୍ତି, ଭାରି ତାଙ୍କ ଚେହେରାଟି ଖୁବ୍ ଡୋଲ ଡାଲ ଥିଲା, ଗୋଲ ଗାଲ, ଭାରି ସୁନ୍ଦର ଥିଲେ ପିଲାଦିନେ ବି ମଧୁବାବୁ। ଗୁରୁଜୀ ତାଙ୍କର ଏ ପ୍ରକାର ଅବସ୍ଥା ଦେଖିକି ପଚାରିଛନ୍ତି, ଆରେ ବାବୁ, ତୁମକୁ ଏ ଅବସ୍ଥା କିଏ କଲା? ଯେତେବେଳେ ପଚାରିଛନ୍ତି, ମଧୁବାବୁ ଉତ୍ତର ଦେଇଛନ୍ତି, ଗୁରୁଜୀ, ମୁଁ ଯେତେବେଳେ ଚାଟଶାଳୀକି ଆସୁଛି, ରାସ୍ତାରେ ଖାଲ ଅଛି, କାଦୁଅ ଅଛି, ପାଣି ଜମା ହେଇଛି, ସେଇଠି ମୋ ଗୋଡ଼ ଖସି ଯାଇଛି ଆଉ ମୁଁ ପଡ଼ିଗଲା ପରେ ମୋ ଦେହ ସାରା କାଦୁଅ ଲାଗିଯାଇଛି। ପିଲାମାନେ, ଏ କବିତା ଖୁବ୍ ସୁନ୍ଦର କବିତାଟିଏ। ମୁଁ ଯେମିତି ସ୍ୱରରେ ଗାଇଲି, ତୁମେ ଘରେ ସେମିତି ସ୍ୱରରେ ଅଭ୍ୟାସ କରିବା। ଏଠି ଲେଖିଦେଇଛି କେତୋଟି ଶବ୍ଦାର୍ଥ। ଚାଟ, ଚାଟ କହିଲେ ପିଲେ ଆମେ ଛାତ୍ର ଜାଣିବା, ଛାତ୍ର ବା ଶିଷ୍ୟ, ଯିଏ ପାଠ ପଢ଼ନ୍ତି। ସରି, ସରି ଅର୍ଥ କ'ଣ ନା ସମାନ। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ? ମାନେ ଯେତେ ପିଲା ସେଇଠି ପଢ଼ୁଥିଲେ, ତାଙ୍କ ସମବୟସ୍କ ସବୁ ପିଲାଙ୍କ ଭିତରେ ସବୁଠୁ ବୁଦ୍ଧିମାନ ଥିଲେ ମଧୁବାବୁ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବର୍ଷା ହେଇକି ବର୍ଷା ଛାଡ଼ି ଯାଇଛି, କିନ୍ତୁ ରାସ୍ତାଘାଟ କାଦୁଅ, ପଙ୍କ କାଦୁଅରେ ପରିପୂର୍ଣ୍ଣ ହେଇଯାଇଛି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଲେ ଗଲା ପଡ଼ି। ମଧୁବାବୁ କ'ଣ କରିଛନ୍ତି ନା ଗୋଡ଼ ଖସି ଯାଇଛି, ମୁହଁ ମାଡ଼ିକି ପଡ଼ି ଯାଇଛନ୍ତି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ହିଁ ସେତିକି ଖାତିରି ନ କରି ଆସିଅଛି ହୋଇ ତରବର। ତାଙ୍କର ପାଠ ପଢ଼ିବାର ଆଗ୍ରହ ଥିଲା। ଘରୁ ସେ ଆସିଛନ୍ତି ଚାଟଶାଳୀକି ପାଠ ପଢ଼ିବା ପାଇଁ। ରାସ୍ତାରେ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଛନ୍ତି, କିନ୍ତୁ ସେ ଘରକୁ ଫେରି ନାହାନ୍ତି। ଗୋଟେ ଭଲ ଛାତ୍ରର ବା ଗୋଟେ ଭଲ ଚାଟର ଲକ୍ଷଣ ହେଲା ସେଇଆ। ପାଣି କାଦୁଅରେ ସରସର ହେଇକିରି ସେ ଘରକୁ ଚାହିଁଥିଲେ ଫେରି ଯାଇଥାନ୍ତେ, କିନ୍ତୁ ମଧୁବାବୁ ସେଠି ଫେରି ନାହାନ୍ତି। କାହିଁକି? ସେ ଆସିଛନ୍ତି ମନସ୍ଥ କରି, ମୁଁ ଆଜି ବିଦ୍ୟାଳୟ ଚାଟଶାଳୀକି ଯିବି, ଗୁରୁଜୀ ଆଜି ଯାହା ପଢ଼େଇବେ ମୁଁ ପ୍ରସ୍ତୁତ ହେଇଛି, ମୁଁ ପାଠ ପଢ଼ିବି। କିନ୍ତୁ ଆମେ କ'ଣ କରିଥାନ୍ତେ? କାଦୁଅ ଯଦି ଆମ ଦେହରେ ଲାଗିଗଲା, ଆମେ ଘରକୁ ଫେରି ଯାଇଥାନ୍ତେ, ଧୁଆ ଧୁଇ ହେଇକି ଅଲଗା ପୋଷାକ ପିନ୍ଧିକି ବି ଆସିପାରିଥାନ୍ତେ, ଆମେ କରିଥାନ୍ତେ। କିନ୍ତୁ ମଧୁବାବୁ ସେମିତି କରିନାହାନ୍ତି। ମଧୁବାବୁ କ'ଣ କରିଛନ୍ତି? ସେଇ କାଦୁଅ ସରସର ଦେହକୁ ଧରି, ସେ ପୋଷାକରେ ତାଙ୍କର କାଦୁଅ ଲାଗିଯାଇଛି, ପାଣି ଲାଗିଯାଇଛି, ଗୋଡ଼ ହାତ ସବୁ କାଦୁଅ ହେଇଯାଇଛି, କିନ୍ତୁ ତାକୁ ସେ ଖାତିରି କରୁନାହାନ୍ତି। କାହିଁକି ନା ଗୁରୁଜୀ ଆଜି ଯେଉଁ ପାଠଟା ପଢ଼େଇବେ, କାଲି ସେ ପାଠ ପଢ଼େଇ ପାରିବେ ନାହିଁ। ଆଜି ପଢ଼ା ହେଉଥିବା ପାଠ ଯଦି ମୁଁ ଚାଟଶାଳୀରେ ନ ପହଞ୍ଚିବି, ମୁଁ ତ ବୁଝିପାରିବିନି। ତାଙ୍କ ମନରେ ସେଇ ଜିନିଷ ଥିବ। ସେଥିପାଇଁ ସେ ସେଇ ପରିସ୍ଥିତି, ସେଇ ଅବସ୍ଥାରେ ସେ ଆଜି ଚାଟଶାଳୀରେ ପହଞ୍ଚିଛନ୍ତି। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ଏଭଳିଆ ଯେତେବେଳେ ଶିଶୁ ଆସିକି ଚାଟଶାଳୀରେ ପହଞ୍ଚିଛି, ଗୁରୁଜୀ ତାକୁ ଦେଖିଛନ୍ତି, ଆରେ ମଧୁ, ଇଏ କ'ଣ? ତୁମକୁ ଏମିତି ଅବସ୍ଥା କିଏ କରିଛି? ସେଠୁ ମଧୁ କ'ଣ ଉତ୍ତର ଦେଇଛନ୍ତି? ଯେତେ ମୁଁ ତରତର ହେଇକି ଗୁରୁଜୀ ଆସୁଥିଲି ତ ମୋ ଗୋଡ଼ଟା କାଦୁଅରେ ଖସି ଯାଇଛି। ଯେହେତୁ ମୁଁ କାଦୁଅରେ ମୁହଁ ମାଡ଼ିକି ପଡ଼ିଗଲି, ମୋ ଦେହ ହାତ ସବୁ କାଦୁଅ ସରସର ହେଇଯାଇଛି।
ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ମଧୁଙ୍କ ମନରେ ସେଇ କଥା ଅଛି। ତାଙ୍କ ଘରୁ ଗାଁ ରାସ୍ତାରେ ଚାଲୁଥିବା ଗାଁ ରାସ୍ତାରେ ଖାଲ ଖମା କାଦୁଅ ପଚପଚ ହେଇଯାଉଛି ବର୍ଷା ପାଣି ପଡ଼ିଲେ। ବର୍ଷାର ପ୍ରଚୁର ବର୍ଷା ହେଲେ ରାସ୍ତାର ଅବସ୍ଥା ଏଇଆ ହେଉଛି। ତାଙ୍କ ମନ ଭିତରେ ସେଇ ଜିନିଷ ସେ ରହିଲା। ସେ କ'ଣ କଲେ? ବୁଦ୍ଧିମାନ ଥିଲେ ନା, ସାଙ୍ଗସାଥିଙ୍କି କ'ଣ କଲେ? ସବୁ ସାଙ୍ଗସାଥି, ତାଙ୍କ ସମବୟସ୍କ ସବୁ ସାଙ୍ଗସାଥିଙ୍କି ଏକଜୁଟ କରିଦେଲେ। ଦଶହରା ଛୁଟି ହୁଏ ପିଲାମାନେ, ଆମେ ଜାଣିଛେ, ପାର୍ବଣ ସମୟ ଆସିଲେ ଦଶହରା ଛୁଟି 10 ଦିନ ହୁଏ। ତେଣୁ ସେତେବେଳେ ଗାଁ ଦାଣ୍ଡରେ ଏତେ ଯିବା ଆସିବା ନଥିବ। ସେ କ'ଣ କଲେ ନା, ସେଇ ଯେଉଁ ଖାଲ ଢିପ ରାସ୍ତାକୁ ବାଲି ଗୋଡ଼ି ମାଟି ପକେଇକି, ସବୁ ସାଙ୍ଗସାଥି ମିଶିକି ବାଲି ଗୋଡ଼ି ମାଟି ପକାଇ ସେ ଗାଁ ଦାଣ୍ଡକୁ ସମାନ କରିଦେଲେ। ଖାଲ ରହିଲେ ସିନା ବର୍ଷା ପାଣି ଜମିକି ରହିବ, କାଦୁଅ ହବ। ସେ ତାକୁ ସମାନ କରିଦେଲେ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ, ଏଭଳି ଭଲ କାମ କଲେ ଦୁନିଆରେ ସିନା ବଡ଼ ହେବା। ଏହା ଦେଖି ଲୋକ ହେଲେ କାବା। କୋଉ ଲୋକମାନେ ହେଲେ? ଗାଁରେ ଥିବା ବସବାସ କରୁଥିବା ତାଙ୍କ ଗାଁର ଗୁରୁଜନ ମାନେ ହୁଅନ୍ତୁ କି ପାଖ ପଡ଼ୋଶୀ ଗାଁର ଲୋକମାନେ ହୁଅନ୍ତୁ, ଯେଉଁ ଲୋକମାନେ, ଯେଉଁ ଗାଁ ଲୋକମାନେ ସେଇ ଗାଁ ରାସ୍ତାରେ ନିୟମିତ ଯିବା ଆସିବା କରୁଥିଲେ, ହାଟ ବଜାର ଯାଉଥିଲେ, ଭଲ ମନ୍ଦ କରିବାକୁ ଯାଉଥିଲେ, ନିଜର ଦୈନିକ କାର୍ଯ୍ୟକାରିଣୀକି ଇଏ କରିବା ପାଇଁ, ସମାପ୍ତ କରିବା ପାଇଁ ସେ ରାସ୍ତାର ବ୍ୟବହାର କରୁଥିଲେ। ଯେହେତୁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯେତେବେଳେ ରାସ୍ତା ପୁରା ଗୋଡ଼ି ମାଟି ପକେଇ ସମତୁଲ କରାହେଇଗଲା, ସମାନ କରାହେଲା, ସେମାନଙ୍କୁ ବି ସୁବିଧା ହେଲା। ତେଣୁ ସେମାନେ ଗୋଟେ ଛୋଟ ପିଲାର, ସେମାନେ ବଡ଼ ବଡ଼ ଲୋକ ଏଇ ଯେଉଁଟା ଚିନ୍ତା କରିନଥିଲେ, ମଧୁବାବୁ ଗୋଟେ 10 ବର୍ଷର ଛୋଟ ଶିଶୁ ହେଇକି, 7-8 ବର୍ଷର ଛୋଟ ଶିଶୁଟେ ହେଇକି କେତେ ବଡ଼ ମହତ୍ କାମ କରିଛନ୍ତି। ସମସ୍ତେ ସବୁ ଲୋକମାନେ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଏଡ଼େ କୁନି ପିଲାଟେ ସାଙ୍ଗସାଥୀଙ୍କୁ ମେଳ କରିକି ଯେଉଁ କାମ ଆମେ କରିପାରୁନୁ ସେ କରିକି ଦେଖେଇଥିଲେ। ସେଥିପାଇଁ ତାଙ୍କ କାର୍ଯ୍ୟରେ ଖୁସି ହେଇକି ଗୁରୁ କ'ଣ କରିଥିଲେ? ଶିଶୁମାନଙ୍କର, ତାଙ୍କର ଯେତେ ଶିଷ୍ୟ ଥିଲେ, ଛାତ୍ର ଥିଲେ ସେ ଚାଟଶାଳୀର, ସମସ୍ତଙ୍କୁ ଗୋଟେ ବୈଠକ ଡକେଇଥିଲେ ଆଉ କହିଥିଲେ, ଏଇଭଳି ତମେ ଯଦି ଭଲ କାମ କରିବ, ସମସ୍ତଙ୍କର ସମାଜ ପାଇଁ, ଲୋକମାନଙ୍କ ସୁବିଧା ପାଇଁ, ଲୋକମାନଙ୍କର ମଙ୍ଗଳ ପାଇଁ କରିବ, ତେବେ ତୁମେ ଦୁନିଆରେ ଏ ସାରା ସଂସାର ତୁମକୁ କ'ଣ ତମର ସୁନାମ ରହିବ ଆଉ ତମକୁ ସମସ୍ତେ ଜାଣିବେ, ତୁମେ ସମସ୍ତଙ୍କ ଆଖିରେ ମହାନ ହେବ। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। ସେଇ ଛୋଟ ପିଲା ମଧୁବାବୁ, ପିଲାଦିନର କୁହନ୍ତିନି ତୁଳସୀ ଦୁଇ ପତ୍ରରୁ ବାସେ, ଅର୍ଥାତ୍ ପିଲାଦିନରୁ କିଏ ସେ କ'ଣ ହବ ଈଶ୍ୱର ତ ନିର୍ଦ୍ଦିଷ୍ଟ କରିଦେଇଛନ୍ତି। ପ୍ରତ୍ୟେକ ବ୍ୟକ୍ତି ନିଜର ଭାଗ୍ୟ ଆଉ କର୍ମ ନେଇ ପୃଥିବୀରେ ଜନ୍ମ ହେଇଛି। କାହାକୁ କ'ଣ କରିବାର ଅଛି, ଈଶ୍ୱର ତୁମକୁ ଯେଉଁ ବିବେକ, ବୁଦ୍ଧି, ଜ୍ଞାନ, ମଣିଷ ଜନ୍ମ ଯେଉଁ ଶ୍ରେଷ୍ଠ ଜନ୍ମ ଦେଇଛନ୍ତି, ତାକୁ ନେଇକି ମଣିଷ କେମିତି ତା ଜୀବନରେ ଉପଯୋଗ କରିଛି। ସେଇ ଛୋଟ ଶିଶୁ, ସେଇ ମଧୁ ଦିନେ ମଧୁ ବାରିଷ୍ଟର ହେଲେ। ଉଚ୍ଚଶିକ୍ଷା ପାଇଁ ସେ ଇଂଲଣ୍ଡ ଗଲେ। ସେଠି ସେ ବାରିଷ୍ଟରୀ ପାଠ ପଢ଼ିଲେ, ଓକିଲାତି ପାଠ ପଢ଼ିଲେ। କାହିଁକି ନା ଓକିଲାତି ପାଠ ପଢ଼ିଲେ ସେ ଆସି ଇଂରେଜମାନଙ୍କ ବିରୁଦ୍ଧରେ ସେ ଲଢ଼େଇ ବା ସଂଗ୍ରାମ ଆରମ୍ଭ କରିବେ। କେତେ କେତେ କାମ କରି ଯାଇଛନ୍ତି। ଏଇ ଛୋଟ କାହାଣୀଟି ଆମେ ଆଜି ପଢ଼ିଛେ, ଏମିତି ଅନେକ ଘଟଣା ତାଙ୍କର ଅଛି। ମୁଁ ଆଗକୁ କରେଇବି ଯେଉଁ କାଳାଂଶ, ସେଇଥିରେ ତୁମକୁ ତାଙ୍କ ବିଷୟରେ ଆଉ ଟିକେ ଅଧିକା କହିବି। ସେଇ ମଧୁବାବୁ ଶୋଇ ପଡ଼ିଥିବା ଓଡ଼ିଶାବାସୀଙ୍କୁ, ଉତ୍କଳବାସୀଙ୍କୁ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ, କେମିତି ଆମ ରାଜ୍ୟକୁ ଆମେ ସ୍ୱତନ୍ତ୍ର ଉତ୍କଳର ପାହ୍ୟା ଦେବା, ଆମେ ଯେହେତୁ ବଙ୍ଗ ସହିତ, ଆମେ ଯେହେତୁ ପଶ୍ଚିମବଙ୍ଗ ସହିତ, ବିହାର ସହିତ ଯୋଡ଼ି ହେଇକି ରହିଥିଲୁ, ଆମର ନିଜସ୍ୱ ମାନଚିତ୍ର, ଓଡ଼ିଶାର ମାନଚିତ୍ର। ତମେ ବି ଏମିତି ସାମାଜିକରେ ପଢ଼ୁଛ, ଓଡ଼ିଶାର ମାନଚିତ୍ର ପଢ଼ୁଛ, ଭାରତର ମାନଚିତ୍ର ପଢ଼ୁଛ। ଭାରତ ମାନଚିତ୍ରଟା ଏସିଆ ମହାଦେଶରେ ଯେମିତି ପରିଚିତ, ଓଡ଼ିଶାର ମାନଚିତ୍ରଟା ଭାରତ ମାନଚିତ୍ରରେ ବି ସେମିତି ସ୍ୱତନ୍ତ୍ର ଭାବେ ପରିଚିତ। ସେଇ ଯେଉଁ ଓଡ଼ିଶାର ମାନଚିତ୍ର ଏମିତି ପିଲେ ଅତୀତରେ ନଥିଲା।
ଇଏ କିଛି ଅଂଶ ମିଶି ଯାଇଥିଲା, ପଶ୍ଚିମବଙ୍ଗ ନେଇଯାଇଥିଲା, କିଛି ଅଂଶ ବିହାର ନେଇଯାଇଥିଲା। ହେଲା, ସେଥିପାଇଁ ଉତ୍କଳର ସ୍ୱତନ୍ତ୍ର ତାର ଅଞ୍ଚଳକୁ ସ୍ୱତନ୍ତ୍ର କରିବା ପାଇଁ ଏଇଟା ଏତିକି ଆମର ଯେଉଁ ଆମର ଏଇଟା ପରିଚୟ, ଆମର ପ୍ରଦେଶ, ସେଇ ଯେଉଁ ଆମର ପରିଚୟ ସେଇଟା କରିବା ପାଇଁ ସେ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ। ସେଠୁ ସେ ସମୟର ମହାନ ମହାନ ବ୍ୟକ୍ତି ଉତ୍କଳମଣି ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, କୃପାସିନ୍ଧୁ ମିଶ୍ର, ଅନେକ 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 ମହାନ ବ୍ୟକ୍ତିତ୍ୱମାନଙ୍କୁ ସେ ଏକଜୁଟ କରିଥିଲେ। ଏକଜୁଟ କରି ସେ ଉତ୍କଳ ସମ୍ମିଳନୀରେ ଏଭଳି ଓଜସ୍ୱିନୀ ଭାଷଣ ଦେଉଥିଲେ, ସମସ୍ତଙ୍କୁ ସେ ଯେଉଁ ଶୋଇପଡ଼ିଥିବା ମାନେ ନିସ୍ତେଜ ହେଇଯାଇଥିବା ଉତ୍କଳବାସୀଙ୍କ ହୃଦୟରେ ସେ ଏମିତି ନିଆଁ ଜଳେଇଥିଲେ, ସମସ୍ତେ ତାଙ୍କ ନେତୃତ୍ୱର ପରାକାଷ୍ଠା ଦେଖି ତାଙ୍କୁ ସହଯୋଗ କରିଥିଲେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ 1936 ମସିହାରେ ଅପ୍ରିଲ 1 ତାରିଖ ଦିନ ଆମେ ଗଠନ କରିଥିଲୁ। ଆଜି ବି ଆମେ ସେଇଥିପାଇଁ ଅପ୍ରିଲ 1 ତାରିଖକୁ ସମଗ୍ର ଓଡ଼ିଶାବାସୀ ଉତ୍କଳ ଦିବସ ରୂପେ ପାଳନ କରିଥାନ୍ତି। ତାର ଶ୍ରେୟ ଯାଏ ଉତ୍କଳର ଗୌରବ ମଧୁସୂଦନ ଦାସକୁ। ତାଙ୍କୁ କ'ଣ ଖାଲି ସେମିତି ଉତ୍କଳ ଗୌରବର ଉପାଧି ଦିଆହେଇଛି କି? ମଣିଷ ତାର ପ୍ରତ୍ୟେକ କାର୍ଯ୍ୟକାରିଣୀ ପାଇଁ, ତାର ଏ ଦେଶ ପାଇଁ, ଏ ରାଜ୍ୟ ପାଇଁ ତାଙ୍କର ଯେଉଁ ନିଷ୍ଠା ବା ପୂର୍ବକ ଯେଉଁ କାର୍ଯ୍ୟ ଥିଲା, ଯେଉଁ ନେତୃତ୍ୱ ସେ ନେଇଥିଲେ ଓଡ଼ିଶାବାସୀଙ୍କ ପାଇଁ ସମଗ୍ର ଭାରତବର୍ଷରେ ଇଂରେଜ ସରକାରଙ୍କ ସମ୍ମୁଖରେ, ସେଥିପାଇଁ ତାଙ୍କୁ ସେ ଉତ୍କଳର ଗୌରବର ଉପାଧି ତାଙ୍କୁ ମିଳିଥିଲା। କାରଣ ସେ ଉତ୍କଳ ପୂର୍ବରୁ ଏ ଓଡ଼ିଶା ଥିଲା, ତାର ପୂର୍ବ ନାଁ ଥିଲା କଳିଙ୍ଗ। ଆମେ ଜାଣିଛେ ଭଲ ଭାବରେ ଯେ କଳିଙ୍ଗରେ କେତେ ମହାନ ମହାନ ରାଜାମାନେ ଏ କଳିଙ୍ଗ ପ୍ରଦେଶକୁ ଶାସନ କରୁଥିଲେ। ଆଉ ସବୁଠୁ ମହାନ ବ୍ୟକ୍ତିତ୍ୱ ଥିଲେ ଖାରବେଳ। ତାଙ୍କ ସମୟ ଥିଲା ସୁବର୍ଣ୍ଣ ଯୁଗ, କଳିଙ୍ଗର ସୁବର୍ଣ୍ଣ ଯୁଗ। ଆମେ ଯେଉଁ ଧଉଳି ଆଜି ଦେଖୁଛେ, ଅନେକ ଖଣ୍ଡଗିରି, ଉଦୟଗିରି, କୋଣାର୍କ, ଜଗନ୍ନାଥ ମନ୍ଦିର, ଯେତେ ଯେତେ ଆମେ ଦେଖୁଛେ କୀର୍ତ୍ତିରାଜି, ସବୁ ସେଇ ରାଜାମାନଙ୍କର ଅମ୍ଳାନ କୀର୍ତ୍ତି, ସେ ସମୟର କୀର୍ତ୍ତିରାଜି, ସେ ସମୟର ସଂସ୍କୃତି, ସେ ସମୟର ଐତିହ୍ୟ, ସେ ସମୟର ରାଜତ୍ୱ, ରାଜତ୍ୱର କ'ଣ ଥିଲା ବ୍ୟବସ୍ଥା, ସବୁ ଆମେ ଇତିହାସରେ ପଢ଼ୁଛେ। ପିଲାମାନେ, ତମେ ଏବେ ଛୋଟ ଅଛ, ଆଉ ଅଧିକା କହିଲେ ବି ତୁମମାନଙ୍କୁ କଷ୍ଟ ହେବ ବୁଝିବା ପାଇଁ। ତମେ ଯେତେବେଳେ ପଢ଼ି ପଢ଼ି ଯିବ ଇତିହାସ, ଉତ୍କଳ କଳିଙ୍ଗର ଇତିହାସ ତମେ ଇତିହାସ ବହିରେ ତମେ ପାଇବ। ଷଷ୍ଠ ସପ୍ତମ ଶ୍ରେଣୀରୁ ତୁମେ ପଢ଼ିଲେ ଜାଣିବ। ସେଇଭଳିଆ ସେଇ ଜିନିଷକୁ ଉତ୍କଳ ଗୌରବ ମନେ ପକାଉଥିଲେ ମଧୁବାବୁ। ଓଡ଼ିଶାବାସୀଙ୍କ ଭିତରେ ଶୋଇପଡ଼ିଥିବା ସେଇ ବହ୍ନିକୁ ସେ ଜାଗ୍ରତ କରିଥିଲେ। ବାରମ୍ବାର ତାଙ୍କ ଓଜସ୍ୱିନୀ ଭାଷଣ, ଓଜସ୍ୱିନୀ କବିତା ସମସ୍ତଙ୍କ ମନରେ ଉନ୍ମାଦନା ସୃଷ୍ଟି କରୁଥିଲା, ନା ଆମ ରାଜ୍ୟ ପାଇଁ ଆମେ କିଛି କରିବୁ। ତାଙ୍କ ନେତୃତ୍ୱରେ ସେ ଆଗରେ ଚାଲୁଥିଲେ, ଅଗ୍ରଗଣ୍ୟ ଥିଲେ, ସେମିତି ଓଡ଼ିଶାବାସୀ ତାଙ୍କୁ ସହଯୋଗ କରିଥିଲେ। ତାଙ୍କ ପଛରେ ତାଙ୍କୁ ଅନୁସରଣ କରିଥିଲେ, ତାଙ୍କ କଥାକୁ ଜୀବନର ମୂଳ ମନ୍ତ୍ର ଭାବେ ଗ୍ରହଣ କରି ଆଗେଇ ଚାଲିଥିଲେ। ସେଥିପାଇଁ କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ଆରେ ତୁ ସେଇ କଳିଙ୍ଗର ବୀରପୁତ୍ର ପରା, ଯୋଉଠି ରାଜ୍ୟରେ ରାଜୁତି କରୁଥିଲେ ଲାଙ୍ଗୁଳା ନରସିଂହ ଦେବ, ଚୋଡ଼ଗଙ୍ଗ ଦେବ, ଅନଙ୍ଗ ଭୀମ ଦେବ, ଅନେକ ଦିବ୍ୟସେନ, ଅନେକ ରାଜା, ଯୋଉଠି ଖାରବେଳ, ଯୋଉଠି କୃଷ୍ଣଚନ୍ଦ୍ର ଗଜପତି ମହାରାଜ, ଏଇଭଳିଆ ଅନେକ ଅନେକ ରାଜା ମହାରାଜ ମାନେ ରାଜ୍ୟ ଶାସନ କରିଛନ୍ତି। ସେତେବେଳେ ପ୍ରଜାମାନଙ୍କର ସୁଖ ସୁବିଧା, ରାଜ୍ୟର ଅଞ୍ଚଳର ଉନ୍ନତି ପାଇଁ ସେମାନେ ସବୁକିଛି କରିଛନ୍ତି। ସେଇଭଳିଆ ରାଜ୍ୟର ବାସିନ୍ଦା ହେଇକି ତୁମେ ଶୋଇପଡ଼ିଛୁ ରେ ଓଡ଼ିଆ ତୁ। ତେଣୁ ତୁମକୁ ସେଇ ପୂର୍ବ ମହିମା, ପୂର୍ବ ଗୌରବ, ପୂର୍ବ ଗାଥା, ତାର ସଂସ୍କୃତିକି ସବୁ ମନେ ପକାଇବାକୁ ପଡ଼ିବ। ସେଇ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିର କାନେ କାନେ ଏଇ କଥା ଗୁଡ଼ାକ, ମଧୁବାବୁଙ୍କର ଏହି ଓଜସ୍ୱିନୀ କଥା, ଏଇ ବାଣୀ ତାଙ୍କ କାନରେ ବାଜୁଥିଲା ଯେତେବେଳେ ତାଙ୍କ ହୃଦୟରେ ନିଆଁ ଜଳୁଥିଲା। ତେଜ ଭରା ତାର ବୀରବାଣୀ ନବଜାଗରଣ ଦେଲା ଆଣି, ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲା ଟାଣି। ତାଙ୍କର ବାଣୀ ଥିଲା ଓଜସ୍ୱିନୀ ଭରା, ମାନେ ତେଜ ଭରା, ମାନେ ଯେଉଁଥିରେ ଉନ୍ମାଦନା, ଯେଉଁଟା କିଛି କରିଯିବାର ଯେଉଁ ଆଗ୍ରହ, ଆକାଂକ୍ଷା, ସଦିଚ୍ଛା, ସେ ଦେହରେ ଅସୀମ ବଳ ଆସେ। ନା, ମୁଁ ପାରିବି। ମୋ ଦେଶପ୍ରେମ ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ଜଗେଇଥିଲେ। ଏ ଉତ୍କଳ ଜନନୀ ଆମର ମା, ଏ ମାତୃଭୂମି ପାଇଁ ଆଜି ଆମେ ଜନ୍ମ ନେଇଛେ। ମଣିଷ ଜନ୍ମ ଶ୍ରେଷ୍ଠ ଜନ୍ମ। ଯଦି ମାତୃଭୂମି ପାଇଁ ଆମେ ନିଜ ମା ପାଇଁ କିଛି କରିପାରିବାନି, ତାହେଲେ ଆଉ କାହା ପାଇଁ କରିବା? ମଣିଷ ତ ବଞ୍ଚେ, ସମସ୍ତେ ବଞ୍ଚନ୍ତି ନିଜ ପାଇଁ, କିନ୍ତୁ ଯେଉଁ ମହାନ ମହାନ ବ୍ୟକ୍ତିମାନେ ଦେଶ ମାତୃକା ପାଇଁ, ମାଟି ମା ପାଇଁ କରନ୍ତି, ସେମାନେ ଯୁଗେ ଯୁଗେ ନମସ୍ୟ ହେଇ ରୁହନ୍ତି। ଏବେର ଗୋଟେ ଘଟଣା ପିଲେ ଜାଣିଛ? ଯେଉଁ ଚୀନ ଆମକୁ ମାଡ଼ି ଆସିଛି, ଯେଉଁ ପୁଲୱାମା ଘାଟି ଉପରେ କବ୍ଜା କରିଥିଲା, ଆମର 43 ଜଣ ଭାଇ ସେଠି ଶହୀଦ ହେଲେ। ଆମେ ଏବେ ଜାଣିଲେ ତ ଟିଭିରେ ଦେଖିକି। ସେ ତ ଚାହିଁଥିଲେ ସେ ପଛକୁ ପଛଘୁଞ୍ଚା ଦେଇତେ, ଯାହା ଚୀନ ମାଡ଼ି ଆସୁ। ନା, ଆମେ ହେଲୁ ଦେଶର ପ୍ରହରୀ, ଆମକୁ ରକ୍ଷା, ଆମେ ଦେଶ ମାଟିର ରକ୍ଷା କରିବା ପାଇଁ ସେମାନେ ସଂକଳ୍ପବଦ୍ଧ। ସେଥିପାଇଁ ସେମାନେ ସେନାରେ ନିଯୁକ୍ତ ହେଇଛନ୍ତି। ସେମାନେ କେବେ ବଞ୍ଚନ୍ତିନି ନିଜ ପାଇଁ। ଗୋଟେ ରକ୍ଷକ, ଦେଶ ମା, ମାଟି ମାକୁ, ଦେଶ ମାତୃକାକୁ ଭଲ ପାଉଥିବା ଗୋଟେ ସୈନିକ। ପ୍ରତ୍ୟେକ ବ୍ୟକ୍ତି, ଭାରତର ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ସୈନିକ, କିନ୍ତୁ ବ୍ୟବସ୍ଥା ମୁତାବକ ଯେଉଁମାନଙ୍କୁ ସେ କାର୍ଯ୍ୟରେ ନିୟୋଜିତ କରାଯାଇଛି, ସେମାନେ ଆଜି ଏଇ ଭାରତକୁ ରକ୍ଷା କରିବା ପାଇଁ ସେମାନେ ଶହୀଦ ହେଇଛନ୍ତି। ଏବେ ଆମେ ବୁଝୁଛେ ତ, ଆମେ ତେବେ ଟିଭି ଦେଖୁଛେ, ବହୁତ କିଛି ଜାଣୁଛେ, ଘରେ ରହିଛେ। ତେଣୁ ଆଉ ଅନେକ କିଛି ଜିନିଷ ଯେଉଁଟା ବୁଝିପାରିନଥିବ, ତୁମେ ବାପା ମାଆଙ୍କ ସହିତ ବି ବସି ଆଲୋଚନା କରିବା। ତେଣୁ ଆମକୁ ସେଇ ଉତ୍କଳର ଗୌରବ ମଧୁସୂଦନ ଦାସ ଆମ ଜୀବନରେ ନୂତନ ଜାଗରଣ ଆଣିଥିଲେ, ମାନେ ଜାଗ୍ରତ କରେଇଥିଲେ। ଆମ ଶୋଇଯାଇଥିବା ଆତ୍ମା, ମନ, ଦେଶପ୍ରେମର ବହ୍ନି ଆମ ହୃଦୟରେ ଜଳେଇ ସେ କ'ଣ କରିଥିଲେ ନା ଓଡ଼ିଶାର ପ୍ରତ୍ୟେକ ଓଡ଼ିଶାବାସୀଙ୍କ ହୃଦୟରେ ନବଜାଗରଣ ବା ନୂତନ ଆଶା ସଞ୍ଚାର କରିଥିଲେ ଯେ ଆମେ ପ୍ରତ୍ୟେକ ବ୍ୟକ୍ତି ଦେଶ ମାଟି ପାଇଁ କିଛି ନା କିଛି କରିବା, ଏ ମାଟି ଉତ୍କଳ ଜନନୀ ପାଇଁ ଆମକୁ କିଛି କରିବାର ଅଛି। ତେଣୁ ତାଙ୍କର ଯେଉଁ ଆହ୍ୱାନ ଥିଲା, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଯେଉଁ ଆହ୍ୱାନ ଥିଲା, ସେ ଆହ୍ୱାନକୁ ସେ ଉତ୍କଳର ପ୍ରତ୍ୟେକ ନାଗରିକ ତାକୁ ଗ୍ରହଣ କରି ସେଇ ପଥରେ ଆଗେଇ ଯାଇଥିଲେ। ତେଣୁ ସେ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ହୃଦୟରେ ଆଜି ବି ଅମର ହୋଇ ରହିଛନ୍ତି। ତାଙ୍କର ଅମର ଗାଥା ଆମେ ଆଜି ପଢ଼ୁଛେ। ଏମିତି ଯୁଗ ଯୁଗ ଧରି ପ୍ରତ୍ୟେକ ଶିଶୁ ତାଙ୍କର ଅମର କାହାଣୀକି ପଢ଼ିବ ଏବଂ ସେଥିରୁ ଆମକୁ ଶିଖିବାର ଅଛି, ଆମକୁ ଏ ମାଟି ମା ପାଇଁ କ'ଣ କରିବାର ଅଛି। ପିଲାମାନେ, ମୁଁ ତୁମକୁ କବିତାଟିର ସାରାଂଶ କହିଦେଲି। ମୁଁ ଯେମିତି ସ୍ୱରରେ ଗାଇଛି, ତୁମେ ଘରେ ବସି ସେମିତି ସ୍ୱରରେ ଗାଇବ। ବିଦ୍ୟାଳୟ ଖୋଲିଲେ ମୁଁ ତୁମକୁ ପଚାରିବି, ଯାହାକୁ ପଚାରିବି ସିଏ ଛିଡ଼ା ହେଇକି ସେଇ କବିତାକୁ ସେଇ ସ୍ୱରରେ ଗାୟନ କରିବ। ଥିବା କିଛି ଶବ୍ଦାର୍ଥକୁ ଆମେ ଖାତାରେ ଲେଖିନେବା। କବିତାଟିକୁ ଖୁବ୍ ସୁନ୍ଦର ସ୍ୱରରେ ଘୋଷିବା, ଘୋଷିକି ମନେ ରଖିବା। ଏତିକି, ଧନ୍ୟବାଦ। ପିଲାମାନେ, ମୁଁ ଯେଉଁ କୁନି ମଧୁଙ୍କ କଥା କହୁଛି, ସେ କୁନି ମଧୁବାବୁ ପରବର୍ତ୍ତୀ ସମୟରେ ମଧୁ ବାରିଷ୍ଟର ହେଇଥିଲେ। ସେଇ ମଧୁବାବୁଙ୍କୁ ଆମେ ଦେଖିବା। ଆମେ ଦେଖିଛେ, ବିଦ୍ୟାଳୟରେ ଆଗରୁ ଦେଖିଛେ, କିନ୍ତୁ ସେଇ ମହାନ ଜନନାୟକ ଯିଏ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାର ଅଗ୍ରଣୀ ଥିଲେ, ସେ ହେଉଛନ୍ତି ସେଇ ମହାନ ଜନନାୟକ।